ଜୟ ଶ୍ରୀରାମ ପିଲାମାନେ, ଆଜି ଓଏଭିର ଏଣ୍ଟ୍ରାନ୍ସ ଟେଷ୍ଟ ଥିଲା। ଆଉ ଚାଲ ପିଲାମାନେ, ଆମେ ଆଜି ଗଣିତର କ୍ୱେଶ୍ଚିନ୍ ଗୁଡ଼ିକ କରିବା ଏଇ ଭିଡ଼ିଓରେ। ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଅନ୍ୟ ପାଠର ଆନ୍ସର୍ ଗୁଡ଼ିକ ନେଇକି ଆସିବି। ତାହେଲେ ଚାଲ ଷ୍ଟାର୍ଟ କରିବା ଗଣିତ ନମ୍ବର ଗୁଡ଼ିକ। 16 ନମ୍ବର ଦେଖ, ଏଇଟା ସେଟ୍ ବି। 2100 ମସିହାରେ କେତେ ଦିନ ରହିବ? 2100 ଯେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୁଏ, ତାହା ଅଧିବର୍ଷ ପଡ଼ିଥାଏ। ତାହେଲେ କେତେ ଦିନ ହେବ? 366 ଦିନ ହେବ। ଠିକ୍ ଅଛି। 17 ନମ୍ବର, ଗୋଟିଏ ଗୋଲକର କେତୋଟି ପାର୍ଶ୍ୱ ଥାଏ? ଗୋଟିଏ ଗୋଲକର ପିଲାମାନେ ଗୋଟିଏ ପାର୍ଶ୍ୱ ଥାଏ। 18 ନମ୍ବର ପ୍ରଶ୍ନ, 1 କିଲୋଗ୍ରାମ ସମାନ ଡ୍ୟାସ୍ ମିଲିଗ୍ରାମ। 1 କିଲୋଗ୍ରାମକୁ କେତେ ମିଲିଗ୍ରାମ? 1ରେ 6ଟା ଶୂନ ବସେଇଦେବ। ତାହେଲେ 18 ନମ୍ବର ସି ହେଇଯିବ ଆନ୍ସର୍। 19 ନମ୍ବର, 2ରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? 2ରୁ ଅଧିକ ଯୁଗ୍ମ ସଂଖ୍ୟା କିଏ? 4। 4ର କେତୋଟି ଗୁଣନୀୟକ ରହିବ? 4ର ତାହେଲେ ଆମର ଗୁଣନୀୟକ ରହିବ 3ଟି। ତାହେଲେ ଆନ୍ସର୍ ହେଇଯିବ ସି। 4 ଗୁଣନୀୟକ କେତେ? 1, 2, 4। 20 ନମ୍ବର ପ୍ରଶ୍ନ ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 40, 48 ଓ 60 ଦ୍ୱାରା ବିଭାଜ୍ୟ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ କମ୍? ଏହାର ଆନ୍ସର୍ ହେଇଯିବ 160। ଠିକ୍ ଅଛି। 21 ନମ୍ବର ପ୍ରଶ୍ନ, 3/7, 5/8, 1/2 ଓ 3/5 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟା କିଏ? କ୍ଷୁଦ୍ରତମ ସଂଖ୍ୟା ହେବ 3/7। ଏଇଟା ହେଇଯିବ ଆମ ଆନ୍ସର୍। 3/7 ହେଇଯିବ ଆମ ଆନ୍ସର୍। 22 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? ସର୍ବନିମ୍ନ କେତୋଟି ବିନ୍ଦୁ? ସର୍ବନିମ୍ନ ଗୋଟିଏ ବିନ୍ଦୁ ଆବଶ୍ୟକ। 23 ନମ୍ବର ପ୍ରଶ୍ନ, ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ କ'ଣ କୁହାଯାଏ? ଗୋଟିଏ ବୃତ୍ତର, ଆମେ ଗୋଟିଏ ବୃତ୍ତ ଅଙ୍କନ କରିବା, ତାର ସବୁଠାରୁ ବଡ଼ ଜ୍ୟାକୁ କ'ଣ କୁହାଯାଏ? ବ୍ୟାସ କୁହାଯାଏ। ହେଲା। 24 ନମ୍ବର, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତର ସୂକ୍ଷ୍ମକୋଣର ପରିମାଣ କେତେ? ଗୋଟିଏ ସମକୋଣୀ ତ୍ରିଭୁଜ, ଆଚ୍ଛା ପିଲାମାନେ, ଏଇଟା 90 ଡିଗ୍ରୀ ହେଲେ ଏଇ ଦୁଇଟାକୁ କେତେ କେତେ ହେବ? 45 45। ସମଦ୍ୱିବାହୁ କହିଛି ନା, ତାହେଲେ କେତେ କେତେ ହେବ ଏଇଟା? 45 45। ତାହେଲେ 24ର ହେଇଯିବ ସି ଆନ୍ସର୍। 25, 29ର ସମସ୍ତ ଗୁଣନୀୟକର ଯୋଗଫଳ କେତେ? 29ର ଆମର କେତୋଟି ଗୁଣନୀୟକ? ଦୁଇଟି ଗୁଣନୀୟକ, ଯେହେତୁ ଏହା ଗୋଟେ ମୌଳିକ ସଂଖ୍ୟା, 1 ଆଉ 29, ତାହେଲେ ଟୋଟାଲ କେତେ ହେଇଯିବ? ତାଙ୍କ ଯୋଗଫଳ ହେଇଯିବ 30। ତାହେଲେ 25ର ଆନ୍ସର୍ ହେଇଯିବ ଡି। 26 ନମ୍ବର ପ୍ରଶ୍ନ, ରମେଶର ଜନ୍ମ ତାରିଖ 30/9/1984 ହେଲେ 1/1/2025କୁ ତାର ବୟସ କେତେ? ଦେଖ ପିଲାମାନେ, ଦେଖ, ଆମ ସେପ୍ଟେମ୍ବର ମାସ ହେବ 30 ଦିନିଆ, ତ ତାମାନେ ମାସର ଶେଷ ଦିନ ସେ ଜନ୍ମ ହୋଇଛି। ଆଉ 2025 ଜାନୁଆରୀ ମାସ 1 ତାରିଖକୁ କେତେ ହେବ ତାକୁ? ଏଇଟା ତ 9 ମାସ କହିଲେ 9 ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 3 ମାସ ଆଉ 1 ତାରିଖ ଗୋଟେ ଦିନ ହେଇଛି, ତାମାନେ ଆନ୍ସର୍ ହେଇଯିବ ସି, 26ର ସି। ଯେହେତୁ ଏଇଟା 30 ଦିନିଆ, ସେପ୍ଟେମ୍ବର ମାସ 30 ଦିନିଆ। ଠିକ୍ ଅଛି, ଆନ୍ସର୍ ହେଇଯିବ ସି, 40 ବର୍ଷ 3 ମାସ 1 ଦିନ। 27 ନମ୍ବର ପ୍ରଶ୍ନ ଦେଖ, 19/5 ଠାରୁ ଠିକ୍ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି ହେଉଛି କିଏ? ପୁଣି କ'ଣ କହିଛି ଦେଖ, ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି ଯୁଗ୍ମ ହୋଇଥିବ। ତାହେଲେ ଆମେ ଦେଖିବା 19/5, 19/5, 5କୁ ଯଦି ଆମେ ମିଶ୍ର କରିବା, 5 ତିରି 15, 3 ତ ସାନ, କିନ୍ତୁ ସେ କହିଛି ଯୁଗ୍ମ ପୂର୍ଣ୍ଣ ସଂଖ୍ୟା। ଯୁଗ୍ମ ପୂର୍ଣ୍ଣ ସଂଖ୍ୟା କହିଲେ କି ହେଇଯିବ? 2 ହେଇଯିବ ଆନ୍ସର୍। ଠିକ୍ ଅଛି ପିଲାମାନେ। 28 ନମ୍ବର ଦେଖ, ଗୋଟିଏ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଥାଏ? ଗୋଟିଏ ବର୍ଗଚିତ୍ରରେ ଆମେ କେତୋଟି ପ୍ରତିସମ ଅକ୍ଷ ଟାଣିପାରିବା? 1, 2, 3, 4। ତାହେଲେ 28 ନମ୍ବର ଡି ହେଇଯିବ ଆନ୍ସର୍। 29 ନମ୍ବର, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 200 ମିଟର ଓ 10 ମିଟର। କ୍ଷେତ୍ରର ଚାରିଧାରକୁ ଲାଗି 5 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ କେତେ? ଦେଖ, ଏଇଟା ହେଇଗଲା ଆମର 20, ଏଇଟା ହେଇଗଲା ଆମ 10। ତାହେଲେ ଇତାର କ୍ଷେତ୍ରଫଳ କେତେ ହେଇଯିବ? 200 ବର୍ଗ ମିଟର। ରାସ୍ତାକୁ ଲାଗି 5 5 ମିଟର, ତାହେଲେ 5 5 ମିଟର ଚଉଡ଼ା ହେଇଗଲେ ଏପଟେ 5, ଏପଟେ 5, ଇଏ କେତେ ହେଇଯିବ? 30। ଏଇଟା ବି ଏପଟେ 5, ଏପଟେ 5, କେତେ ହେଇଯିବ? 20। 30 ଦୁଇ ଗୁଣେ ଏଇ ବଡ଼ଟା ହେଇଯିବ 600 ବର୍ଗ ମିଟର। ତାହେଲେ 600ରୁ 200 ଗଲେ କେତେ? 400 ବର୍ଗ ମିଟର। ଆମର ସି ହେଇଯିବ ଆନ୍ସର୍। 30 ନମ୍ବର ପ୍ରଶ୍ନ, ଯଦି ଏକ୍ସ ଓ ୱାଇ ଦୁଇଟି ଯମଜ ମୌଳିକ ହୁଅନ୍ତି, ତେବେ ସେମାନଙ୍କ ହାରାହାରି କେତେ? ଏକ୍ସ ଓ ୱାଇ ଦୁଇଟି ଯମଜ ମୌଳିକ, ମନେକର ଆମେ ନେଇଯିବା ଦୁଇଟି ଯମଜ ମୌଳିକ ସଂଖ୍ୟା ନେଇଯିବା, ମନେକର 3 ଆଉ 5। 3 ଆଉ 5କୁ ଆମେ ଯୋଗ କଲେ 8 ବାଇ 2, ହାରାହାରି ହେଇଗଲା 4। ତାହେଲେ ଆମେ 4 କିପରି ପାଇବା? ଏକ୍ସ ପ୍ଲସ୍ 1 ହେଇପାରିବ ନା? ଏକ୍ସ ପ୍ଲସ୍ 1, ତାହେଲେ ଆମର ସି ହେଇଯିବ ଆନ୍ସର୍। ତାହେଲେ ପିଲାମାନେ, କମେଣ୍ଟ ବକ୍ସରେ ଜଣେଇକି କହିବ କେମିତି ଲାଗିଲା ଆଉ ତୁମର ମ୍ୟାଥରେ କେତେ ମାର୍କ ଆସିଲା। ଜୟ ଶ୍ରୀରାମ।